ନମସ୍କାର। ବହୁତ ବହୁତ ଶାରଦୀୟ ଅଭିନନ୍ଦନ। ଦୁର୍ଗା ପୂଜା ତ ସରିଛି, କିନ୍ତୁ ଆଗାମୀ ଦିନରେ କାଳୀ ପୂଜା ସବୁ କାର୍ଯ୍ୟକ୍ରମ ଅଛି। ଭାବୁଛି ନିଶ୍ଚିତ ଭାବରେ ଏଇ ପାର୍ବଣ ସମୟ ସମସ୍ତଙ୍କର ବହୁତ ଭଲରେ ଭଲରେ କଟିଥିବ। ଆଜି ମୁଁ ଆପଣମାନଙ୍କୁ ଡାକିଲି, ଆମେ ଓଡ଼ିଶା ତରଫରୁ 68 ରାଜ୍ୟଗୋଷ୍ଠୀ ସଂସଦୀୟ ସଂଘ ସମ୍ମିଳନୀ 68ତମ CPA conference ହେଉଛି ଏବଂ ସେଥିରେ ଆମର ଓଡ଼ିଶା ସ୍ପିକରଙ୍କୁ ଚୟନ କରାହେଇଛି। ଆଉ ସେ ଅବସରରେ ମୁଁ ଆସନ୍ତାକାଲି ଭୁବନେଶ୍ୱରରୁ ଦିଲ୍ଲୀ ଗସ୍ତ କରିବି ଏବଂ ଦିଲ୍ଲୀ ବାଟ ଦେଇକରି ମୁଁ ବର୍ବାଡସର ରାଜଧାନୀ ବ୍ରିଜ୍ ଟାଉନ୍ ଠାରେ 6 ଅକ୍ଟୋବରରୁ 11 ଅକ୍ଟୋବର ପର୍ଯ୍ୟନ୍ତ ଏ ଯେଉଁ 68th CPA conference ହେଉଛି, ସେଥିରେ ଯୋଗ ଦେବି। ସୂଚନାଯୋଗ୍ୟ ଯେ ରାଜ୍ୟଗୋଷ୍ଠୀ ସଂସଦୀୟ ସଂଘରେ ଆମ ଦେଶ ଭାରତ ସମେତ 56ଟି ଦେଶ ସାମିଲ ହୋଇଥାନ୍ତି ଏବଂ ଆମ ଭାରତ ତରଫରୁ ଲୋକସଭାର ବାଚସ୍ପତି ଶ୍ରୀଯୁକ୍ତ ଓମ୍ ବିର୍ଲାଜୀ, ରାଜ୍ୟସଭାର ଉପାଧ୍ୟକ୍ଷ ହରିବଂଶ ପ୍ରସାଦଜୀ, ତା ସହିତ ପାର୍ଲାମେଣ୍ଟର ବିଭିନ୍ନ ସଦସ୍ୟ ସଦସ୍ୟା, ଓଡ଼ିଶା ଭଳି ଆମ ଭାରତବର୍ଷର ଚୟନିତ କେତେକ ରାଜ୍ୟର ସ୍ପିକରମାନେ, ଡେପୁଟି ସ୍ପିକରମାନେ ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଚୟନିତ କିଛି ବିଧାନସଭାର ସଚିବମାନଙ୍କୁ ନିମନ୍ତ୍ରଣ ରଖାଯାଇଛି। ଆମ ରାଜ୍ୟ ତରଫରୁ ମୁଁ ତ ଯାଉଛି, ସଚିବ ମହୋଦୟଙ୍କର ଟିକେ ବିଶେଷ ଅଲଗା କାର୍ଯ୍ୟକ୍ରମ ରହିଥିବା କାରଣରୁ ସେ ଚଳିତ ଥର ଯାଇପାରୁନାହାନ୍ତି। ଗତ ବର୍ଷ 67th conference ଯେଉଁ ହେଇଥିଲା ନଭେମ୍ବର 3ରୁ 8 ନଭେମ୍ବର ପର୍ଯ୍ୟନ୍ତ ଅଷ୍ଟ୍ରେଲିଆର ସିଡନୀଠାରେ ଏଭଳି କନଫରେନ୍ସର ଗୋଟେ ଆୟୋଜନ କରାଯାଇଥିଲା। ସେତେବେଳେ ମୁଁ ଆଉ ଆମର ସଚିବ ମହୋଦୟ ଉଭୟ ଯାଇଥିଲୁ। ଚଳିତ ଥର ମୁଁ ଏକୁଟିଆ ଯାଉଛି। ଆମେ ସମସ୍ତେ ଜାଣିଥିବା, ସାରା ଭାରତବର୍ଷରେ 2 ଜଣ ମହିଳା ସ୍ପିକର ଅଛନ୍ତି ଏବଂ 5 ଜଣ ଡେପୁଟି ସ୍ପିକର ମଧ୍ୟ ଅଛନ୍ତି। ମୁଁ ଆଶା କରୁଛି, ମୋ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର, ଏଇ ବିଶ୍ୱସ୍ତରୀୟ ସମ୍ମିଳନୀରେ ଆମ ଭାରତବର୍ଷରୁ ପ୍ରାୟ 7 ଜଣ ମହିଳା ପ୍ରତିନିଧି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କେବଳ 68th ଯେଉଁ କମନୱେଲ୍ଥ ପାର୍ଲାମେଣ୍ଟର କଥା ନୁହେଁ, ତା ସହିତ ଏ ଅବସରରେ 9th Commonwealth women ପାର୍ଲାମେଣ୍ଟାରିଆନ୍ସଙ୍କର କନଫରେନ୍ସ ମଧ୍ୟ ଅଛି। ଏଇ ଭିତରେ 8ରୁ 11 ଭିତରେ ମହିଳା ପାର୍ଲାମେଣ୍ଟାରିଆନ ମାନଙ୍କର କମନୱେଲ୍ଥ କଣ୍ଟ୍ରିଜ୍ର ତାଙ୍କର ମଧ୍ୟ କିଛି ନିର୍ଦ୍ଦିଷ୍ଟ ମହିଳା ସମ୍ପର୍କିତ ବିଷୟ ନେଇକରି ସେ ବିଷୟରେ ମଧ୍ୟ କନଫରେନ୍ସ ହେବାର ଅଛି। ମୁଁ ଆପଣଙ୍କୁ ଡେଟ୍ ୱାଇଜ୍ କହିବାକୁ ଗଲେ 7 ତାରିଖ ଦିନ 68th ରାଜ୍ୟଗୋଷ୍ଠୀ ସଂସଦୀୟ ସଂଘର ସମ୍ମିଳନୀ ଏବଂ ନବମ ରାଜ୍ୟଗୋଷ୍ଠୀ ମହିଳା ସମ୍ମିଳନୀ ପୂର୍ଣ୍ଣ ଅଧିବେଶନ ପ୍ରାରମ୍ଭ ହେବ ଏବଂ ସେଇଦିନ ମଧ୍ୟ ବିଷୟ ରହିଛି ରାଜ୍ୟଗୋଷ୍ଠୀ ମଧ୍ୟରେ ଲିଙ୍ଗଗତ ସମ୍ବେଦନଶୀଳତାକୁ ସ୍ୱୀକାର କରିବା ତଥା ସାକାର କରିବା ପାଇଁ କେଉଁ କେଉଁ ଭଲ ଅଭ୍ୟାସ ଏବଂ ରଣନୀତି ପ୍ରସ୍ତୁତ ହେଇଛି ସେ ସମ୍ପର୍କରେ। ବୈଶ୍ୱିକ ସ୍ତରର ଏ ବିଷୟରେ ଆମେ ମଧ୍ୟ ଆମ ରାଜ୍ୟର ବା ଭାରତବର୍ଷର ଏ ବିଷୟରେ ଆମ ମତ ଆମେ ରଖିପାରିବା। ଏଇ ବିଷୟରେ ମୁଁ ଜଣେ ରାଜ୍ୟ ତରଫରୁ ବା ଦେଶ ତରଫରୁ ବିଷୟ ଉପସ୍ଥାପନ କରିବା ପାଇଁ ବଛାଯାଇଛି। ଅକ୍ଟୋବର 8 ତାରିଖ ଦିନ ବେଜିଂ 30 ପରଠାରୁ ବିଭିନ୍ନ ସଂସଦରେ ବେଜିଂ 30ର ଯେଉଁ ନିଷ୍କର୍ଷ ନିଷ୍ପତ୍ତି ଥିଲା, ସେ ନିଷ୍ପତ୍ତି ଆଧାରରେ କ'ଣ କ'ଣ ନୂତନତ୍ୱର ନବାଚାର କ'ଣ ଗ୍ରହଣ କରାଯାଇଛି ବିଭିନ୍ନ ସଂସଦ କ୍ଷେତ୍ରରେ, ସେଇ ବିଷୟ ନେଇକରି ଗୋଟିଏ ଆଲୋଚନା ରହିଛି। ବେଜିଂ 30, ବେଜିଂ ପ୍ଲସ୍ 30 ପରଠାରୁ ସଂସଦ ମାନଙ୍କରେ ଲିଙ୍ଗଗତ ସମାନତା ପାଇଁ ପ୍ରଗତି, ଆହ୍ୱାନ ଓ ମାର୍ଗ ଶୀର୍ଷକ ଆଲୋଚନା ଚକ୍ର ରହିଛି। ଏ ସମ୍ପର୍କରେ ଗଣତନ୍ତ୍ରର ସମର୍ଥନ ପାଇଁ ଏଇ ଅନୁଷ୍ଠାନ, ଆମ ଅନୁଷ୍ଠାନ ଗୁଡ଼ିକ, ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ କିଭଳି କ'ଣ ପଦକ୍ଷେପ ନେଇଛନ୍ତି, କ'ଣ ପରିବର୍ତ୍ତନ ସ୍ୱୀକାର କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମର ଆଭିମୁଖ୍ୟ ରହିବ। ପୁଣି ବିଶେଷ ଭାବରେ ରାଜନୀତିରେ ଭିନ୍ନକ୍ଷମ ମହିଳାଙ୍କର ଭିନ୍ନକ୍ଷମ ମହିଳା ସଶକ୍ତିକରଣ କଥା ଆମେ ମଧ୍ୟ କହୁଛେ, ସେମାନଙ୍କର ସମ୍ପୃକ୍ତି ରାଜନୀତିରେ କିଭଳି ବଢ଼ିବ, ସେଥିପାଇଁ କ'ଣ ପଦକ୍ଷେପ ନିଆଯାଇପାରେ, ଏଭଳି ଏକ ଆଲୋଚନା ଚକ୍ର ରହିବ। ସେଥିରେ ମୁଁ ଗୋଟେ ପେନାଲିଷ୍ଟ ହିସାବରେ ସେଥିରେ ମଧ୍ୟ ମୁଁ ଚର୍ଚ୍ଚାରେ ଭାଗ ନେବା ପାଇଁ ନିମନ୍ତ୍ରିତ ଅଛି। ଅକ୍ଟୋବର 9 ତାରିଖ ଦିନ ଜଳବାୟୁ ପରିବର୍ତ୍ତନ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ଉପରେ ଏହାର କୁପ୍ରଭାବ ଓ ଏହାର ଦୀର୍ଘସ୍ଥାୟୀ ସମାଧାନର ପନ୍ଥା ନିର୍ଦ୍ଧାରଣ, ଭିନ୍ନ ଭିନ୍ନ ଦେଶରେ କେଉଁ ପନ୍ଥା ଅବଲମ୍ବନ କରିଛନ୍ତି, ଏ ବିଷୟକ ରହିବ। ଟେରିଟୋରିଆଲ ଆଣ୍ଡ ତତ୍ସହିତ ଆଉ ଏକ ବିଷୟ ଯେ ଜାତୀୟ ସଂସଦ ବନାମ ପ୍ରାଦେଶିକ, ଆଞ୍ଚଳିକ ଓ ବିକଶିତ ବିଧାନସଭା, National Parliaments versus provincial, territorial and developed legislatures, protecting and preserving the separation of powers। ଏ ସମ୍ପର୍କରେ କ୍ଷମତାର ପୃଥକୀକରଣ, ସୁରକ୍ଷା ଏବଂ ସଶକ୍ତିକରଣ ଏ ଉପରେ ନେଇକରି ଏକ ଆଲୋଚନା ରହିବ ଅକ୍ଟୋବର 9 ତାରିଖ ଦିନ। ଏଇଭଳି 3 ଦିନର କାର୍ଯ୍ୟକ୍ରମ ପରେ 11 ତାରିଖରୁ ଲଣ୍ଡନ ଅଭିମୁଖେ ଯାତ୍ରା କରିକି 12ରୁ 14 ପର୍ଯ୍ୟନ୍ତ 2 ଦିନ ସେଠି ରହିବା ସହ ପ୍ରବାସୀ ଓଡ଼ିଆଙ୍କ ସହିତ ସାକ୍ଷାତ ଆଲୋଚନାର ଏକ ବିଷୟ ପ୍ରସ୍ତୁତ ହେଇଛି। ଅକ୍ଟୋବର 14 ତାରିଖରେ ସୁଇଜରଲ୍ୟାଣ୍ଡର ଜୁରିକ୍ ଗସ୍ତ କରିବା ଏବଂ ସେ ସମୟରେ ସେଠାରେ ଥିବା ଭାରତୀୟ ଉଚ୍ଚାୟୁକ୍ତଙ୍କ ସହିତ ଏବଂ ପ୍ରବାସୀ ଓଡ଼ିଆଙ୍କ ସହିତ ତଥା ଭାରତୀୟ ଉଚ୍ଚାୟୁକ୍ତଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା କିଛି କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। ଅକ୍ଟୋବର 16 ତାରିଖ ଦିନ ପ୍ୟାରିସ୍ ଅଭିମୁଖେ ଯାତ୍ରା କରି ସେଠାରେ 2 ଦିନ ସେଠି ରହିବା ବ୍ୟବସ୍ଥା ରହଣି ଅଛି ଏବଂ 18 ତାରିଖରୁ ପୁନଃ ଦିଲ୍ଲୀ ବାଟ ଦେଇକରି ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିବି। ମୁଁ ଆପଣମାନଙ୍କୁ କହି ରଖେ, ଏଇ ବିଧାନସଭା ଗସ୍ତ ସମୟରେ ମୁଁ ନିଶ୍ଚିତ ଭାବରେ ଓଡ଼ିଶାର ଐତିହ୍ୟ, ପରମ୍ପରା ଏବଂ ଓଡ଼ିଶା ବିଧାନସଭାରେ ତଥା ଓଡ଼ିଶା ରାଜ୍ୟରେ ଗ୍ରହଣ କରାଯାଇଥିବା ନବାଚାର ସମ୍ପର୍କରେ ବିଭିନ୍ନ କଥା ଯେଉଁଠି ରଖିବାର ସୁଯୋଗ ମିଳେ ନିଶ୍ଚିତ ଭାବରେ ରଖିବି। ଓଡ଼ିଆଙ୍କ ସ୍ୱାଭିମାନ ଏବଂ ଗୌରବକୁ କିଭଳି ଅନ୍ୟ ଦେଶବାସୀଙ୍କ ସାମ୍ନାରେ ଉପସ୍ଥାପନ କରିବା, ସେଥିପାଇଁ ମୁଁ ମୋର ପ୍ରତିବଦ୍ଧତା ଆପଣଙ୍କ ପାଖରେ ପ୍ରକାଶ କରୁଛି। ଯେଉଁଠି ଆବଶ୍ୟକ ପଡ଼େ ଆମେ ଯେଭଳି ଭାବରେ ଆମର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାର କଥାକୁ ରଖିଥାଉ, ମୁଁ ଚଳିତ ଥର ଜଳବାୟୁ ପରିବର୍ତ୍ତନର ଆହ୍ୱାନକୁ ସ୍ୱୀକାର କରି ଓଡ଼ିଶା ରାଜ୍ୟରେ ବା ଭାରତବର୍ଷରେ ଯେଉଁ ପଦକ୍ଷେପ ନିଆଯାଇଛି ତଥା ମହିଳା ସଶକ୍ତିକରଣ ପାଇଁ ମହିଳାମାନଙ୍କର ପ୍ରତିଭାଗିତା କିଭଳି ବଢ଼ିବ, ସେଥିପାଇଁ ଭାରତରେ ଏବଂ ଓଡ଼ିଶା ରାଜ୍ୟରେ ନିଆଯାଇଥିବା କଥାକୁ ମଧ୍ୟ, ପଦକ୍ଷେପକୁ ମଧ୍ୟ ସୁଯୋଗ କ୍ରମେ ନିଶ୍ଚିତ ଭାବରେ ରଖିବି। ଏବଂ ବ୍ରିଟିଶ ଗସ୍ତ ସମୟରେ ମ୍ୟୁଜିୟମକୁ ନିଶ୍ଚିତ ଭାବରେ ଯିବି ବୋଲି ମୁଁ କାର୍ଯ୍ୟକ୍ରମ ଭିତରେ ରଖିଛି ଏବଂ ଆମ ଭାରତବର୍ଷର ଯେଉଁ ଯେଉଁ ତଥ୍ୟ ବ୍ରିଟିଶ ମ୍ୟୁଜିୟମରେ ସଂରକ୍ଷିତ ଅଛି, ବିଶେଷ ଭାବରେ ମୁଁ ଜାଣିବାକୁ ପାଇଛି ଶହୀଦ ରଘୁ ଦିବାକର ମାଟିରେ, ରଣପୁର ମାଟିର ଶହୀଦ ରଘୁ ଦିବାକର, ଯିଏ ଦେଶ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିଲେ, ଦୋଷ ତାଙ୍କର ଥିଲା ଅତ୍ୟାଚାରୀ ବେଜେଲ ଗେଟ୍କୁ, ଜନସାଧାରଣଙ୍କ ଉପରେ ହେଉଥିବା ଅତ୍ୟାଚାର କରୁଥିବା ବେଜେଲ ଗେଟ୍କୁ ପ୍ରତିହତ କରିବା ପାଇଁ ସେମାନେ ଆଗେଇ ଆସିଥିଲେ ଏବଂ ଯେଉଁ ବାଉଁଶ ଠେଙ୍ଗାରେ ସେମାନେ ବେଜେଲ ଗେଟ୍କୁ ହତ୍ୟା କରିଥିଲେ, ସେ ବାଉଁଶ ଠେଙ୍ଗା ବ୍ରିଟିଶ ମ୍ୟୁଜିୟମରେ ସ୍ଥାନ ପାଇଛି ଏବଂ ବ୍ରିଟିଶ ଡିକ୍ସନାରୀରେ ବେଜେଲ ଗେଟେଡ଼ ବୋଲି ଗୋଟିଏ ଶବ୍ଦ ଯୋଡ଼ାଯାଇଛି, ଯାହାର ଅର୍ଥ ହେଉଛି ବେଜେଲ ଗେଟେଡ଼ ମର୍ଡ଼ର, ଏଭଳି କଥା ମଧ୍ୟ କୁହାଯାଇଛି। ଏଇ ଐତିହାସିକ ତଥ୍ୟ ତାହାକୁ ମୁଁ ନିଶ୍ଚିତ ଭାବରେ ଖୋଜିବି, ଦେଖିବାର ସୁଯୋଗ ସୃଷ୍ଟି କରିବି ବୋଲି ମୁଁ ଭାବିଛି, କାରଣ ସେଇ ଅଞ୍ଚଳରୁ ମୁଁ ପ୍ରତିନିଧିତ୍ୱ କରୁଛି ଏବଂ ଏହା ନିଶ୍ଚିତ ଭାବରେ ଆମର ଗୌରବ ଏବଂ ସ୍ୱାଭିମାନର କଥା ଅଛି। ଏଇ 6 ତାରିଖରୁ ଅକ୍ଟୋବର 19 ତାରିଖ ପର୍ଯ୍ୟନ୍ତ ମୁଁ ଭୁବନେଶ୍ୱରରେ ଅନୁପସ୍ଥିତ ରହିବି। ନିଶ୍ଚିତ ଭାବରେ ଆପଣମାନଙ୍କର ଦ୍ୱାରା ରାଜ୍ୟର ଖବର ମୁଁ ସବୁ ଜାଣିପାରିବି, କିନ୍ତୁ ଆପଣମାନଙ୍କୁ ମଧ୍ୟ ସେଠି ଯଦି ତତ୍କାଳ କୌଣସି ସୂଚନା ଦେବାର ମୁଁ ଆବଶ୍ୟକତା ଅନୁଭବ କରେ, ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ମୋ ଅଫିସ୍ ମାଧ୍ୟମରେ ସେୟାର କରିବି। ଧନ୍ୟବାଦ।
ମ୍ୟାଡ଼ାମ ସ୍ପିକର, ଆପଣଙ୍କର ବିଦେଶ ଗସ୍ତ ଓଡ଼ିଶା ବିଧାନସଭା ପାଇଁ ଯେହେତୁ ଐତିହାସିକ, ଆପଣ ବିଦେଶ ଗସ୍ତ କଲା ସମୟରେ ଯେଉଁ ନିବନ୍ଧ ପାଠ କରିବେ ବା ସନ୍ଦର୍ଭ ପାଠ କରିବେ, ତାହା ଆମ ବିଧାନସଭା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ। ତ ପୂର୍ବରୁ ଏବଂ ପରେ ଆପଣଙ୍କ ସମୟରେ ବିଧାନସଭାର ଯେମିତି ସେସନ୍ ଚାଲିଲା ବେଳେ ରେକର୍ଡ଼ିଂ ତାର ରହେ, ବିବରଣୀ ରହେ, ସେମିତି ସେଇ ବ୍ୟବସ୍ଥା ଆପଣଙ୍କର ସମୟରେ ଅଛି କି ଯେ ବିଦେଶ ଗସ୍ତ ସମୟର ବିବରଣୀକୁ ଓଡ଼ିଶା ବିଧାନସଭାର ସବୁ ବିଧାୟକମାନଙ୍କୁ ହାଉସ୍ ଭିତରେ ଦେବା ଏବଂ ଇତିହାସରେ ତାକୁ ଲିପିବଦ୍ଧ କରିକି ରଖିବା ପୂର୍ବ ମାନେ ଆଗାମୀ ଉତ୍ତର ପିଢ଼ିମାନଙ୍କ ପାଇଁ, ସେମିତି କିଛି ବ୍ୟବସ୍ଥା ଆପଣ କରିବେ କି?
ଦେଖନ୍ତୁ, ଗତ ବର୍ଷ ମୋର ତ ଇଏ ବିଧାନସଭାରେ ଦ୍ୱିତୀୟ ବର୍ଷ ଏବଂ ଗତ ବର୍ଷ ମୋତେ ଅଷ୍ଟ୍ରେଲିଆର ସିଡନୀଠାରେ ଯେଉଁ କାର୍ଯ୍ୟକ୍ରମର ଯୋଗଦାନ କରିବା ସୁଯୋଗ ସୃଷ୍ଟି ହେଇଥିଲା, ମୁଁ ସେଠିକୁ ଯିବା ପୂର୍ବରୁ ମଧ୍ୟ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଏଭଳି ସୂଚନା ପ୍ରଦାନ କରିଥିଲି ଏବଂ ଆସିବା ପରେ ସେଠି ଯେଉଁ ଯେଉଁ ତଥ୍ୟ ଆମେ ଓଡ଼ିଶା ପକ୍ଷରୁ ଉପସ୍ଥାପନ କରିବାର ସୁଯୋଗ ମିଳିଥିଲା, ଉପସ୍ଥାପନ କରିଥିଲୁ, ତାକୁ ଆମେ ସଂରକ୍ଷିତ କରି ରଖିଛୁ ବିଧାନସଭାର ଡକୁମେଣ୍ଟ ହିସାବରେ। ତା ସହିତ ସେଇ 67th କନଫରେନ୍ସର ଯାହା ଯାହା କାର୍ଯ୍ୟକ୍ରମ ହେଇଥିଲା, ତାକୁ ମଧ୍ୟ ଆମେ ଡକୁମେଣ୍ଟସ୍ ହିସାବରେ ସଂରକ୍ଷଣ ରଖିଛୁ, ଆମ ଲାଇବ୍ରେରୀରେ ତାହା ଉପଲବ୍ଧ। ସେଭଳି 68th କନଫରେନ୍ସରେ ମଧ୍ୟ ଆମେ ଯେଉଁ କଥାକୁ ଉପସ୍ଥାପନ କରିବା ଓଡ଼ିଶା ପରିପ୍ରେକ୍ଷୀରେ ବା ଯେଉଁ ବିଷୟ ସବୁ ଆସିବ, ତାକୁ ନିଶ୍ଚିତ ଭାବରେ ମଧ୍ୟ ସଂରକ୍ଷଣ କରି ରଖାଯିବ। ଆପଣ ଭଲ କଥାଟିଏ କହିଲେ, ତାହା ବିଧାନସଭାରେ ଆମେ ସଂରକ୍ଷଣ କରି ରଖିବା ସହିତ ଆପଣମାନଙ୍କ ମାଧ୍ୟମରେ ସାର୍ବଜନିକ କରିବାକୁ ଯାଉଛୁ, ସାର୍ବଜନିକ କରୁଛୁ ମଧ୍ୟ ଏବଂ ସେ ସୁଯୋଗ ମଧ୍ୟ ନିଶ୍ଚିତ ଭାବରେ କରିବେ। ଫେରିବା ପରେ ପୁଣି ଆମେ ସମସ୍ତେ ସାକ୍ଷାତ ହେବା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।